ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି 2 ଡିସେମ୍ବର 2020। ଆଜି ଦିନର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇପାରିବେ। ଆଜିର ବଡ଼ ଖବର ଜାଣିବେ। ଦେଶର ସମସ୍ତ ନାଗରିକଙ୍କୁ ମିଳିବନି କରୋନା ଟୀକା, କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। ତାହା ସହିତ ଡିସେମ୍ବର ମାସରେ 12 ଦିନ ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ଓଡ଼ିଶାରେ ଆଜି କେତେ ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇଛନ୍ତି, ତାହା ସହିତ ସ୍କୁଲ କଲେଜ ଖୋଲିବାକୁ ନେଇ ଆସିଲା ବଡ଼ ଖବର। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର, ଆପଣଙ୍କ ଜିଲ୍ଲାର ସବୁ ଖବର ପାଇପାରିବେ। ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ରାଜନୀତିଠୁ ଆରମ୍ଭ କରି କ୍ରିକେଟ, କୃଷକ ଭାଇଠୁ ଆରମ୍ଭ କରି ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ଆଜିର ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ଜରିଆରେ ଓଡ଼ିଶା ଖଣି ନିଗମ ପାଇଁ ଦୁଇଟି ଆପ୍ ଲଞ୍ଚ କଲେ। ସୂଚନା ଅନୁସାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଅପଡେଟ୍। ଏହି ଦୁଇଟି ଆପ୍ 5T ଅନ୍ତର୍ଗତ ରହିଥିବା ବେଳେ ପରିଚାଳନା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ ଓ ସକ୍ରିୟ କରିବା ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁତ୍ୱାରୋପ ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଭାରତର ରେଡ୍ ଲାଇନକୁ କ୍ରସ୍ କଲା ଚାଇନା। ଭୁଟାନରେ ଦୁଇଟି ଗାଁ ଓ ରାସ୍ତା ନିର୍ମାଣ କରୁଛି ବେଜିଂ। ସୂଚନା ଅନୁସାରେ ଭାରତ ବିରୋଧରେ ବିସ୍ତାରବାଦୀ ଚାଇନାର ତାର ରଣନୀତି ସୁଦୃଢ଼ କରିବାରେ ଲାଗିଛି। ଏପଟେ କଥାବାର୍ତ୍ତାର ବାହାନା ହେଉଥିବା ବେଳେ ସେପଟେ ଭାରତ ସୀମାରେ ଦିନକୁ ଦିନ ରାସ୍ତା ନିର୍ମାଣ କରିଛି। ଖବର ଆସିଛି ଯେ ଚାଇନା ଭୁଟାନର ସୀମାରେ ଦୁଇଟି ଗାଁରେ ରାସ୍ତା ନିର୍ମାଣ କରିଛି, ଯାହାଦ୍ୱାରା ଭାରତ ସୀମାରେ ମଧ୍ୟ ରାସ୍ତା ନିର୍ମାଣ କରିଥିବାର ଖବର ଆସିଛି। ଆଜିର ପରବର୍ତ୍ତୀ ଖବର, ପୁଣି ଓଡ଼ିଶାରେ କମିଲା ସୁନା ଦାମ। ସୂଚନା ଅନୁସାରେ ଆଜି ଓଡ଼ିଶାରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 44,700 ଟଙ୍କାରେ ପହଞ୍ଚିଥିବା ବେଳେ ସେପଟେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,764 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, କୃଷକଙ୍କ କେନ୍ଦ୍ର ସହ ଆଲୋଚନା ବିଫଳ, ଦିଲ୍ଲୀ ଛାଡ଼ିବେନି ଚାଷୀ। ସୂଚନା ଅନୁସାରେ କେନ୍ଦ୍ର ସରକାର ଆଣିଥିବା ନୂଆ କୃଷି ଆଇନକୁ ପ୍ରତ୍ୟାହାର କରିବା ଦାବିରେ ଅଟଳ ଅଛନ୍ତି ଚାଷୀ ଭାଇମାନେ। ଦେଶର ଲକ୍ଷ ଲକ୍ଷ ଚାଷୀ ଏନେଇ ଦିଲ୍ଲୀରେ ଆନ୍ଦୋଳନ ଜାରି ରଖିଛନ୍ତି। ଚାଷୀଙ୍କୁ ମନାଇବା ପାଇଁ କେନ୍ଦ୍ର ସରକାର କାଲି ପ୍ରୟାସ କରିଥିଲେ ହିଁ କୌଣସି ପ୍ରକାର ସୁଫଳ ମିଳିପାରି ନାହିଁ। ଚାଷୀ ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ଦୀର୍ଘ 4 ଘଣ୍ଟା କାଳ ଆଲୋଚନା ହେଇଥିଲା, ହେଲେ ଏହି ଆଲୋଚନାରୁ କୌଣସି ସକାରାତ୍ମକ ସଫଳ ମିଳିପାରି ନାହିଁ। ଫଳରେ ଦିଲ୍ଲୀରେ ପୂର୍ବ ଭଳି ଚାଷୀ ଭାଇମାନେ ଆନ୍ଦୋଳନ କରିବେ। ଆଜିର ପରବର୍ତ୍ତୀ ଖବର, କାଲିଠାରୁ ଖୋଲିଲା ରାଜ୍ୟର ସମସ୍ତ ମେଡ଼ିକାଲ କଲେଜ। ହଷ୍ଟେଲ ଆସିବା ପରେ 7 ଦିନ କ୍ୱାରେଣ୍ଟାଇନରେ ରହିବା ସହ ଆଣ୍ଟିଜେନ୍ ଟେଷ୍ଟ କରିବେ ଛାତ୍ରଛାତ୍ରୀ। ସୂଚନା ଅନୁସାରେ ଦୀର୍ଘ 8 ମାସ ପରେ କାଲିଠାରୁ ଖୋଲିଛି ରାଜ୍ୟରେ ସମସ୍ତ ମେଡ଼ିକାଲ କଲେଜ। ସେଥିପାଇଁ ଛାତ୍ରଛାତ୍ରୀମାନଙ୍କୁ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ପାଳନ କରିବାକୁ କୁହାଯାଇଛି। ହଷ୍ଟେଲ ଆସିବା ପରେ ଛାତ୍ରଛାତ୍ରୀମାନଙ୍କୁ 7 ଦିନ ପର୍ଯ୍ୟନ୍ତ ହଷ୍ଟେଲରେ କ୍ୱାରେଣ୍ଟାଇନରେ ରହିବାକୁ ପଡ଼ିବ। ଆଜିର ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ବିଧାୟକ ପ୍ରଦୀପ ପାଣିଗ୍ରାହୀ। କହିଲେ ତାଙ୍କର ସମ୍ପର୍କୀୟଙ୍କୁ ପୁଲିସର ଥାର୍ଡ ଡିଗ୍ରୀ ଆରମ୍ଭ କରିଛି। ସୂଚନା ଅନୁସାରେ ପୋଲିସ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବିଜେଡ଼ିରୁ ବହିଷ୍କୃତ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। କହିଛନ୍ତି ଯେ ପୋଲିସ ତାଙ୍କ ସମ୍ପର୍କୀୟ ଏବଂ ସମର୍ଥକଙ୍କୁ ଥାର୍ଡ ଡିଗ୍ରୀ ଦେଉଥିବାର ଅଭିଯୋଗ କରି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଆଜିର ପରବର୍ତ୍ତୀ ଖବର, ଭାରତ ପାଇଁ ବଢ଼ୁଛି ଅଡ଼ୁଆ। ନେପାଳ ସେନାକୁ ଟ୍ରେନିଂ ସହ ଅସ୍ତ୍ରଶସ୍ତ୍ର ଯୋଗାଇବ ଚୀନ ସେନା। ସୂଚନା ଅନୁସାରେ ପ୍ରତିରକ୍ଷା ମନ୍ତ୍ରୀ ଚୀନର ନେପାଳ ଗସ୍ତରେ ଯାଇଛନ୍ତି। ଏହି ସମୟରେ ନେପାଳ ସହିତ ବହୁତ ବଡ଼ ଡିଲ୍ କରିଛନ୍ତି। ଏପଟେ ଭାରତ ବିରୋଧରେ ନେପାଳକୁ ଏକତ୍ର କରିବା ପାଇଁ ଚୀନ ନେପାଳକୁ ଟ୍ରେନିଂ ସହିତ ଅସ୍ତ୍ରଶସ୍ତ୍ର ଯୋଗାଇବ ବୋଲି ଡିଲ୍ କରିଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ୁଛି ସୁସ୍ଥ ହାର ସଂଖ୍ୟା। ଆଜି ପୁଣି ଓଡ଼ିଶାରୁ 669 ଜଣ କରୋନା ଆକ୍ରାନ୍ତରୁ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି। ଫଳରେ ଓଡ଼ିଶାରେ ମୋଟ ସୁସ୍ଥ ସଂଖ୍ୟା 3,12,734ରେ ପହଞ୍ଚିଛି। ଆଜିର ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ଭୋଡାଫୋନ୍ ଆଇଡ଼ିଆ ଦେଲା ବଡ଼ ଝଟକା। ମହଙ୍ଗା ହେଲା ଏହି ଦୁଇଟି ଲୋକପ୍ରିୟ ପ୍ଲାନ। ସୂଚନା ଅନୁସାରେ ଯଦି ଆପଣ ଭୋଡ଼ାଫୋନ୍ ଆଇଡ଼ିଆ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କୁ ଏବେ ଅତିରିକ୍ତ 50 ଟଙ୍କା ଦେବାକୁ ପଡ଼ିବ, କାରଣ କମ୍ପାନୀ ନିଜର ଦୁଇଟି ଲୋକପ୍ରିୟ ପ୍ଲାନରେ 50 ଟଙ୍କା ବୃଦ୍ଧି କରିଛି। ଏଥିରେ 598 ଏବଂ 749 ଟଙ୍କିଆ ପ୍ଲାନ୍ ରହିଛି। ଏଣିକି ଆପଣଙ୍କୁ 598 ବଦଳରେ 649 ଟଙ୍କା ଦେବାକୁ ପଡ଼ିବ। ସେହିଭଳି 749 ଟଙ୍କା ବଦଳରେ ଆପଣଙ୍କୁ 799 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ। ଆଜିର ପରବର୍ତ୍ତୀ ଖବର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବଡ଼ ଘୋଷଣା, ଦେଶରେ ପ୍ରତିଷ୍ଠା ହେବ 10,000 ସିଏନ୍ଜି ଷ୍ଟେସନ। ସୂଚନା ଅନୁସାରେ ପ୍ରାକୃତିକ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସିଏନ୍ଜି କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି। ସେ କହିଛନ୍ତି ଯେ ଦେଶରେ 10,000 ସିଏନ୍ଜି ଷ୍ଟେସନ ଆଗାମୀ ଦିନରେ ଆରମ୍ଭ ହେବ। ଆଜିର ପରବର୍ତ୍ତୀ ଖବର, ପୁରୀ ହାଜତ ମାମଲା, କେ ରମେଶଙ୍କ ପରିବାରଙ୍କୁ 5 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ପ୍ରଦାନ କରାଗଲା। ଆସନ୍ତା 14ରେ ହେବ ପରବର୍ତ୍ତୀ ଶୁଣାଣି। ସୂଚନା ଅନୁସାରେ ପୁରୀ ହାଜତ ମୃତ୍ୟୁ ମାମଲାରେ କେ ରମେଶଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଅନୁକମ୍ପା ରାଶି ପ୍ରଦାନ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ପୁନଃ ନିଯୁକ୍ତି ଦାବିରେ ଲୋୟର ପିଏମ୍ଜିରେ ଠିକା ସ୍ୱାସ୍ଥ୍ୟକର୍ମୀଙ୍କ ଧାରଣା। 3 ମାସର ଅବଧି ଶେଷ ହେବା ପରେ ଯାଇଛି 7000 ସ୍ୱାସ୍ଥ୍ୟକର୍ମୀଙ୍କ ଚାକିରି। ନିଯୁକ୍ତି ଦେବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କଲେ ସ୍ୱାସ୍ଥ୍ୟକର୍ମୀ। ପରବର୍ତ୍ତୀ ଖବର, ଡିସେମ୍ବର ମାସରେ ବନ୍ଦ ରହିବ 12 ଦିନ ବ୍ୟାଙ୍କ। ସୂଚନା ଅନୁସାରେ ଯଦି ଆପଣଙ୍କର କୌଣସି ଜରୁରୀ କାମ ଅଛି, ତାହେଲେ ଆପଣ ଜଲ୍ଦି କରିନିଅନ୍ତୁ, କାରଣ ଡିସେମ୍ବର ମାସରେ ବିଭିନ୍ନ ପର୍ବପର୍ବାଣୀ ପଡ଼ୁଥିବାରୁ 12 ଦିନ ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ପରବର୍ତ୍ତୀ ଖବର, ସରକାରଙ୍କ ନିର୍ଦ୍ଦେଶକୁ ଫୁ କରି ଚାଲିଥିଲା ସ୍କୁଲ, ପଢ଼ା ଚାଲିଥିଲା, ପରୀକ୍ଷା ବି ହେଉଥିଲା। ନିୟମ ଭାଙ୍ଗିଥିବାରୁ ସିଲ୍ କଲା ବିଏମ୍ସି। ସୂଚନା ଅନୁସାରେ ଭୁବନେଶ୍ୱର କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଏକ ସ୍କୁଲକୁ ସିଲ୍ କରାଯାଇଛି। ଭୁବନେଶ୍ୱର ଚିନ୍ତାମଣିଶ୍ୱର ଥିବା ସାଇ ସରସ୍ୱତୀ ବିଦ୍ୟା ମନ୍ଦିରକୁ ସିଲ୍ କଲା ବିଏମ୍ସି। କାରଣ କରୋନା ପାଇଁ ସ୍କୁଲ ବନ୍ଦ ରଖିବାକୁ ରାଜ୍ୟ ସରକାର ନିଷ୍ପତ୍ତି ଦେଇଥିବା ବେଳେ ଏହି ସ୍କୁଲଟି ଖୋଲା ରହିଥିଲା। ଫଳରେ ସ୍କୁଲକୁ ବିଏମ୍ସି ସିଲ୍ କରିଛି। କିନ୍ତୁ ଅନ୍ୟପଟେ ଖବର ଆସିଛି ଯେ ଚଳିତ ଡିସେମ୍ବର ମାସ ତୃତୀୟ ସପ୍ତାହରେ ନବମ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ କଲେଜ ଖୋଲିପାରିବ। କାରଣ ଆଗକୁ 2ରୁ 3 ମାସ ବୋର୍ଡ଼ ପରୀକ୍ଷା ଥିବାବେଳେ ଏଣିକି ଉଚ୍ଚଶିକ୍ଷା ବିଭାଗ ବଡ଼ ନିଷ୍ପତ୍ତି ନେବାକୁ ଯାଉଛି। ପରବର୍ତ୍ତୀ ଖବର, ଲୋକଙ୍କ ଉପରେ ମହଙ୍ଗା ମାଡ଼, ପୁଣି ବୃଦ୍ଧି ପାଇଲା ତେଲ ଦାମ। ସୂଚନା ଅନୁସାରେ ଦେଶରେ ଗତ 2 ମାସ ହେଲାଣି 50ରୁ 80% ବୃଦ୍ଧି ପାଇଛି ସୋରିଷ ତେଲ ଓ ରିଫାଇନ୍ ତେଲ। କିନ୍ତୁ ରିପୋର୍ଟ ଆସିଛି ଯେ ବର୍ତ୍ତମାନ 15 ଲିଟର ବିଶିଷ୍ଟ ପାମ୍ ତେଲ ଟିଣ 1200 ଟଙ୍କାରୁ 1750 ଟଙ୍କାରେ ପହଞ୍ଚିଛି। ସେହିଭଳି ସୂର୍ଯ୍ୟମୁଖୀ ତେଲ 1500ରୁ 1950 ଟଙ୍କା ପହଞ୍ଚିଥିବା ବେଳେ ସୋରିଷ ତେଲ ଦାମ 1750ରୁ 2250 ଟଙ୍କାରେ ପହଞ୍ଚିଛି। ଆଜିର ପରବର୍ତ୍ତୀ ଖବର, ମନ୍ତ୍ରୀ ଅରୁଣ ସାହୁ ଓ ବାବୁଲିଙ୍କ ପଲିଗ୍ରାଫ ଟେଷ୍ଟ ପାଇଁ ବିରୋଧୀଙ୍କ ଜୋରଦାର ଦାବି। ସୂଚନା ଅନୁସାରେ ପରୀ ହତ୍ୟାକାଣ୍ଡ ଓ ଅପହରଣ ମାମଲାରେ ମନ୍ତ୍ରୀ ଅରୁଣ ସାହୁ ବାବୁଲର ପଲିଗ୍ରାଫ ଟେଷ୍ଟ କରିବାକୁ ଦାବି କରିଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ତାହା ସହିତ କହିଛନ୍ତି ଯେ ମନ୍ତ୍ରୀଙ୍କୁ ଦଳରୁ ବହିଷ୍କୃତ କରାଯାଉ। ଆଜିର ପରବର୍ତ୍ତୀ ଖବର, ଚୀନକୁ ମାତ ଦେବା ପାଇଁ ଭାରତର ବଡ଼ ପଦକ୍ଷେପ, ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ ହେଲା। ସୂଚନା ଅନୁସାରେ ଖାସ୍ କରି ଭାରତୀୟ ନୌସେନା ପାଇଁ ବିକଶିତ ହୋଇଥିବା ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ ହୋଇଯାଇଛି। ଆଜିର ପରବର୍ତ୍ତୀ ଖବର, ଆମାଜନର ଭାରତୀୟ କର୍ମଚାରୀଙ୍କ ପାଇଁ ଖୁସି ଖବର, ମିଳିବ ସ୍ପେଶାଲ ବୋନସ୍। ସୂଚନା ଅନୁସାରେ ଇ କମର୍ସ କମ୍ପାନୀ ଆମାଜନ ଭାରତୀୟ କର୍ମଚାରୀଙ୍କ ପାଇଁ ସ୍ପେଶାଲ ବୋନସ୍ ଘୋଷଣା କରିଛି, ଯାହାଫଳରେ ଆମାଜନର କମ୍ପାନୀର କର୍ମଚାରୀମାନଙ୍କୁ 6000 ଟଙ୍କା ବୋନସ୍ ଦିଆଯିବ। ଆଜିର ପରବର୍ତ୍ତୀ ଖବର, ଟଙ୍କା ଦେଇ ବିଷ କିଣା ଖାଉଟିଙ୍କ ସ୍ୱାସ୍ଥ୍ୟ ସହ ଚାଲିଛି ସାଂଘାତିକ ଖେଳ। ସୂଚନା ଅନୁସାରେ କଟକରେ ଦିନକୁ ଦିନ ବଢ଼ି ଚାଲିଛି ଭେଜାଲ କାରଖାନା। କାରଣ ଟମାଟୋ ସସ୍, ତରକାରୀ ମସଲାଠୁ ଆରମ୍ଭ କରି ସ୍ୱାସ୍ଥ୍ୟକାରୀ ଘିଅ ଅସଲି ବଦଳରେ ନକଲି ସାମଗ୍ରୀ ବିକ୍ରୟ କରାଯାଉଛି। ସେହିଭଳି ଭାବେ ଦେଖିବାକୁ ଗଲେ ଦୀର୍ଘ ଦିନ ଧରି ପୋଲିସର ଚଢ଼ାଉ ଫଳରେ ଦିନକୁ ଦିନ ଅସଲି ବଦଳରେ ନକଲି ବ୍ରାଣ୍ଡ କଟକରୁ ଧରାପଡ଼ୁଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରୁ ବାଲି ଲୁଟୁଛି ଛତିଶଗଡ଼, 9 ଟ୍ରାକ୍ଟରରୁ 4 ଲକ୍ଷ ଟଙ୍କା ଜରିମାନା ଆଦାୟ। ସୂଚନା ଅନୁସାରେ ଓଡ଼ିଶାରୁ ବାଲି ଚୋରା ଚାଲାଣ କରୁଛି ଛତିଶଗଡ଼, ଏପରି ଏକ ଖବର ଆସିଛି। କାରଣ ପଦ୍ମପୁର ଉପଖଣ୍ଡ ଅଙ୍ଗନଦୀରେ ସମ୍ବଲପୁରୀ ଘାଟିରୁ ବେଆଇନ ଭାବେ ବାଲି ଚୋରା ଚାଲାଣ କରୁଥିବାରୁ ଛତିଶଗଡ଼ର 9ଟି ଟ୍ରାକ୍ଟରଠୁ 4 ଲକ୍ଷ ଟଙ୍କା ଜରିମାନା ଆଦାୟ କରାଯାଇଛି। ପରବର୍ତ୍ତୀ ଖବର, ଜାନୁଆରୀ 1ରୁ ଓଡ଼ିଶାରେ ବିଜୁଳି ସଙ୍କଟ, ଡିସେମ୍ବର 31 ସୁଦ୍ଧା ବନ୍ଦ ହେବ ଥର୍ମାଲ ପାୱାର ପ୍ଲାଣ୍ଟ। ସୂଚନା ଅନୁସାରେ ବନ୍ଦ ହେବ ଏନ୍ଟିପିସି ପରିଚାଳନାଧୀନ 460 ମେଗାୱାଟ ବିଶିଷ୍ଟ ତାଲଚେର ଥର୍ମାଲ ପାୱାର ପ୍ଲାଣ୍ଟ। ଫଳରେ ଆସନ୍ତା ଜାନୁଆରୀ ମାସରୁ ରାଜ୍ୟରେ ବିଜୁଳି ସଙ୍କଟ ଦେଖାଯିବାର ଆଶଙ୍କା ସୃଷ୍ଟି ହୋଇଛି। କାରଣ ତାଲଚେର ଥର୍ମାଲ ପ୍ଲାଣ୍ଟରେ ଥିବା 6 ୟୁନିଟ୍ରୁ ସମସ୍ତ ବିଦ୍ୟୁତ ଶକ୍ତି କେବଳ ଓଡ଼ିଶା ରାଜ୍ୟକୁ ହିଁ ଯୋଗାଣ କରାଯାଏ। ପରବର୍ତ୍ତୀ ଖବର, ନୋଟାକୁ ନେଇ ସୁପ୍ରିମକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ କରାଗଲା। ସୂଚନା ଅନୁସାରେ ଯଦି କୌଣସି ନିର୍ବାଚନରେ ନୋଟା ବିଜୟୀ ହୁଏ, ତେବେ ନିର୍ବାଚନକୁ ରଦ୍ଦ କରିବା ପାଇଁ ସୁପ୍ରିମକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ଭଦ୍ରକରେ ଓଭରଲୋଡିଂ ଓ ବିନା ପରମିଟ୍ ପାଇଁ ଟ୍ରକକୁ ଲାଗିଲା 87,620 ଟଙ୍କାର ଜରିମାନା। ଆଜିର ପରବର୍ତ୍ତୀ ଖବର, ଧାନ ଫସଲ ସହ ପନିପରିବା ନଷ୍ଟ କଲେ ହାତୀପଲ। ସୂଚନା ଅନୁସାରେ ସୁବର୍ଣ୍ଣପୁର ଜିଲ୍ଲା ବନିକା ବନାଞ୍ଚଳରେ ହାତୀ ଉପଦ୍ରବ। କିଛି ଦିନ ହେବ ଏହି ରେଞ୍ଜ ଅଞ୍ଚଳରେ ଏକ 30 ଟିକିଆ ହାତୀପଲ ଆସି ଧାନ ଫସଲ ସହିତ ପନିପରିବା ମଧ୍ୟ ନଷ୍ଟ କରିଛନ୍ତି। ଫଳରେ ଚାଷୀ ଭାଇମାନେ ଏହାର କ୍ଷତିପୂରଣ ପାଇଁ ଦାବି କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ରିକ୍ସା ଓ କାନ୍ଧରେ ବୁହା ହେଉଛନ୍ତି ରୋଗୀ, ସରକାରଙ୍କ ଯୋଜନା ହୋଇପାରୁନି ସଫଳ। ସୂଚନା ଅନୁସାରେ ସରକାର ସ୍ୱାସ୍ଥ୍ୟ ସେବାକୁ ଲୋକାଭିମୁଖୀ କରିବା ପାଇଁ ଅନେକ ପ୍ରକାର ଯୋଜନା କରିଛନ୍ତି। କାରଣ ରାଜ୍ୟ ସରକାର ମେଡ଼ିକାଲର ଭିତ୍ତିଭୂମିର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ରାଜ୍ୟର ପ୍ରମୁଖ ଏସ୍ସିବି ମେଡ଼ିକାଲ ଓ ଆଚାର୍ଯ୍ୟ ହରିହର ସ୍ନାତକୋତ୍ତର କର୍କଟ ରୋଗ ପ୍ରତିଷ୍ଠାନରେ ରୋଗୀକୁ ଅତି ଦୟନୀୟ ଭାବେ ନିଆଯାଉଛି, ଯାହାର ଉଦାହରଣ ଆପଣ ଫଟୋ ଚିତ୍ରରୁ ଦେଖିପାରୁଥିବେ। କାରଣ ସରକାର ବଡ଼ ବଡ଼ ମେଡ଼ିକାଲ ଗୁଡ଼ିକରେ ସବୁ ସୁବିଧା ଯୋଗାଇବା ପାଇଁ ବ୍ୟାଟେରୀ ରିକ୍ସା ସେବା ଆରମ୍ଭ କରିଛନ୍ତି। କିନ୍ତୁ ଖବର ଆସିଛି ଯେ ଆଚାର୍ଯ୍ୟ ହରିହର କର୍କଟ ରୋଗ ପ୍ରତିଷ୍ଠାନର ବ୍ୟାଟେରୀ ରିକ୍ସା ସେବା ଆରମ୍ଭ ହୋଇନଥିବା ବେଳେ ଲୋକମାନେ ନିଜର ସମ୍ପର୍କୀୟ ରୋଗୀକୁ ରିକ୍ସା ଓ କାନ୍ଧରେ ବୋହୁଛନ୍ତି। ଆଜିର ପରବର୍ତ୍ତୀ ଖବର, ଜବରଦଖଲକାରୀଙ୍କ କବ୍ଜାରେ ମହାପ୍ରଭୁଙ୍କ ଶହ ଶହ ଏକର ସମ୍ପତ୍ତି, ସାଧାରଣରେ ଅସନ୍ତୋଷ ବଢ଼ୁଛି। ସୂଚନା ଅନୁସାରେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ତହସିଲ ଅଧୀନରେ ଥିବା ବିଭିନ୍ନ ଅଞ୍ଚଳରେ ଜଗନ୍ନାଥ ମହାପ୍ରଭୁଙ୍କର କୋଟି କୋଟି ଟଙ୍କାର ଭୂ ସମ୍ପତ୍ତି ଲୁଣ୍ଠନ ହୋଇଥିବାର ଅଭିଯୋଗ ଆସିଛି। କିନ୍ତୁ ଅଭିଯୋଗ ଆସିଲେ ମଧ୍ୟ ବର୍ତ୍ତମାନ ପ୍ରଶାସନ ଏହାରି ଉପରେ କିଛି ନିଷ୍ପତ୍ତି ନ ନେଉଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଉଛି। ଆଜିର ପରବର୍ତ୍ତୀ ଖବର, ସାରା ଦେଶବାସୀଙ୍କୁ ମିଳିବନି କରୋନା ଟୀକା, ଆସିଲା ବଡ଼ ରିପୋର୍ଟ। ସୂଚନା ଅନୁସାରେ କରୋନା ଭାଇରସ ମଧ୍ୟରେ କେବେ ଲୋକଙ୍କୁ ମିଳିବ ଟୀକା, ତାକୁ ନେଇ ସମସ୍ତେ ବର୍ତ୍ତମାନ ଚାହିଁ ବସିଥିବା ବେଳେ ଏସବୁ ଭିତରେ କାଲି କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। କରୋନା ଟୀକା ଭାରତରେ ପହଞ୍ଚିଲେ ଏହା ଦେଶର ପ୍ରତିଟି ନାଗରିକଙ୍କୁ ଦିଆଯିବ ନାହିଁ। ଦେଶରୁ ସବୁ ନାଗରିକଙ୍କୁ କରୋନା ଟୀକା ଦିଆଯିବ ବୋଲି କେନ୍ଦ୍ର ସରକାର କେବେ ବି କହିନାହାନ୍ତି। ତେଣୁ ସାରା ଦେଶବାସୀକୁ ଟୀକାକରଣ କରିବାର କୌଣସି ଯୋଜନା ନାହିଁ ବୋଲି ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ସ୍ପଷ୍ଟ କରିଛନ୍ତି। ଫଳରେ ଯାହା ରିପୋର୍ଟ ଆସିଛି, ଯଦି କରୋନା ଟୀକା ଆସିବ ତାହେଲେ ଦେଶର ସମସ୍ତ ନାଗରିକଙ୍କୁ ମାଗଣାରେ କେନ୍ଦ୍ର ସରକାର ଟୀକା ପ୍ରଦାନ କରିବେ ନାହିଁ। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓକୁ ସେୟାର କରନ୍ତୁ, ନିଜ ଜିଲ୍ଲାର ନାମ କମେଣ୍ଟ କରନ୍ତୁ। ନେକ୍ସଟ ଡେରେ ଆପଣଙ୍କ ଜିଲ୍ଲାର ସବୁ ଖବର ପାଇପାରିବେ।